ନମସ୍କାର ସମସ୍ତଙ୍କୁ, ମୁଁ ପ୍ରଣାମ ଜଣେଇବି। ମା ଭଦ୍ରକାଳୀଙ୍କର ଜାଗା ଆଜ୍ଞା ଭଦ୍ରକ ଏବଂ ଏଠି ମାଆଙ୍କର ଆଶୀର୍ବାଦ ନହେଲେ କେହି ଆସିପାରିବେ ନାହିଁ, ମୁଁ ସେୟା ଅନୁଭବ କରେ। ବହୁତ ଥର ଆସିଛି, ବଟ୍ କିନ୍ତୁ ଲାଇଭ୍ ପରଫର୍ମ କେବେ କରିନି। ଏଇଟା ମୋର ଫର୍ଷ୍ଟ ଟାଇମ୍ ମୁଁ ଲାଇଭ୍ ପରଫର୍ମ କରିଛି ଏବଂ ଲାୟନ୍ସ କ୍ଲବ୍ ଭଳିଆ ଗୋଟେ ଇଣ୍ଟରନ୍ୟାସନାଲ୍ ପ୍ଲାଟଫର୍ମ ସେମାନେ କ୍ରିଏଟ୍ କରନ୍ତି ସବୁବେଳେ ଏବଂ ଆଜି ଭଦ୍ରକ ମାଟିରେ ସେମାନେ ଏତେ ପ୍ରଫେସନାଲି ଗୋଟେ ଲାଇଭ୍ ଶୋ ମୋର ହୋଷ୍ଟ କରିଛନ୍ତି। ମୋତେ ଲାଗିଲା ଯେ professionally they are, I think, very unique ଏବଂ ତାଙ୍କର କାର୍ଯ୍ୟ କରିବାର ଯେଉଁ ଶୈଳୀ, ତାଙ୍କର ଯେଉଁ ଏଟିକେଟ୍ସ, ବିହେଭିଅର୍ ଏବଂ ସେମାନେ ଗ୍ଲୋବାଲ୍, ସେମାନେ ଇଣ୍ଟରନ୍ୟାସନାଲ୍, ମୁଁ ନିଶ୍ଚିତ ଭାବରେ କହିବି। ଏବଂ ବେଶୀ ଖୁସି ଲାଗିଲା ଯେ ସେମାନେ କଳା ସଂସ୍କୃତି ଏବଂ ହଜିଯାଉଥିବା ଲୋକ ପରମ୍ପରାକୁ ଗୁରୁତ୍ୱ ଦେଇଛନ୍ତି, ପରଫର୍ମିଂ ଆର୍ଟକୁ ଗୁରୁତ୍ୱ ଦେଇଛନ୍ତି ଏବଂ ତାଙ୍କର ଯେଉଁ ଉଦ୍ଦେଶ୍ୟ ଅଛି, ଗୋଟେ କଜ୍ ପାଇଁ ସେମାନେ କାମ କରିବା ପାଇଁ ଚାହୁଁଛନ୍ତି। I think that is the beauty of Lions Club Bhadrak. ଏବଂ ଏଇ ଥ୍ରୁରେ ଭାବନ୍ତୁ, ପାଖାପାଖି 35 ଆର୍ଟିଷ୍ଟ ଏକାଠି ହେଇପାରିଲେ, ଗୋଟେ ମଞ୍ଚରେ ପରଫର୍ମ କରିପାରିଲେ। Don't you think it's an empowerment? ଏଭଳିଆ ଏମ୍ପାୱାରମେଣ୍ଟ ଯଦି ଲାୟନ୍ସ କ୍ଲବ୍ ସବୁବେଳେ ଦେବେ, ତାହେଲେ ଏଇ ଆଖପାଖରେ ସବୁ କଳାକାରମାନେ ବେନିଫିଟେଡ଼ ହେଇପାରିବେ, ଓଡ଼ିଶା ସାରା କଳାକାର ବେନିଫିଟେଡ଼ ହେଇପାରିବେ। ଏବଂ ଏହାଦ୍ୱାରା ମୁଁ ତ ଚାହିଁବି ଯେ ଆଗାମୀ ବର୍ଷମାନଙ୍କରେ ଲୋକାଲ୍ ଆର୍ଟିଷ୍ଟମାନେ କେମିତି ମୋ ସହିତ ପରଫର୍ମ କରିପାରିବେ, ସେଇ ଚେଷ୍ଟା ମଧ୍ୟ ଆମେ କରିବୁ ଏବଂ ପରଫର୍ମିଂ ଆର୍ଟକୁ କେମିତି ଗୁରୁତ୍ୱ ଦେଇପାରିବୁ ଏବଂ ବଡ଼ ସ୍କେଲ୍ରେ ହଜିଯାଉଥିବା ଲୋକ ପରମ୍ପରାକୁ ପୁଣି ଆମେ ଲୋକଲୋଚନକୁ ଆଣିପାରିବୁ। I think that is the biggest thing. ମୁଁ ମିଷ୍ଟର ମହାନ୍ତି ଏବଂ ମିସେସ୍ ମହାନ୍ତିଙ୍କୁ ଧନ୍ୟବାଦ ଦେବି ଏବଂ ତାଙ୍କର ହୋଲ୍ ଟିମ୍ କୁ ବହୁତ ବହୁତ ଧନ୍ୟବାଦ ଦେବି ଯେ ସେମାନେ ଏଇ ଚେଷ୍ଟା କରିକି ଇତିହାସ ସୃଷ୍ଟି କରିଛନ୍ତି ଭଦ୍ରକରେ।
ଆପଣ ଦେଶ ବିଦେଶରେ ବହୁ ଜାଗାରେ ଆପଣଙ୍କର କଳା ପ୍ରଦର୍ଶନ କରିଛନ୍ତି। ଯେତେବେଳେ ନିଜ ମାଟି ଓଡ଼ିଶା, କେମିତି ଲାଗେ ଆପଣଙ୍କୁ?
ୱେଲ୍, ଦେଖନ୍ତୁ, ଓଡ଼ିଶା ହେଉଛି ଏମିତି ଗୋଟେ ଜାଗା, ଆପଣ 10th ପରୀକ୍ଷା ଦେଲା ବେଳକୁ, ଯେଉଁ ବୋର୍ଡ଼ ପରୀକ୍ଷା ଦେଲା ବେଳକୁ ଯେଉଁ ଛାତି ଧଡ଼ ଧଡ଼ ହୁଏନି, ସେମିତି ହିଁ ଅନୁଭବ ହୁଏ। କାରଣ ଆପଣ ଯେତେ ଜାଗା ୱାର୍ଲଡ଼ରେ ପରଫର୍ମ କଲେ ମଧ୍ୟ, ବଟ୍ ଓଡ଼ିଶାରେ ଏବଂ ଓଡ଼ିଆବାସୀଙ୍କ ଆଗରେ ପରଫର୍ମ କରିବାର ସେ ଯେଉଁ ଜଗା ଡାକରେ ଯେଉଁ ଭାବଟା ଥାଏ, ଓଡ଼ିଆ ଲୋକ ଯେତେ କନେକ୍ଟ କରିପାରିବେ, ଅନ୍ୟ ଲୋକମାନେ କନେକ୍ଟ କରିବେ, ବୁଝିବେ, ବଟ୍ କିନ୍ତୁ ସେମାନେ ଇମୋସନକୁ ଓଡ଼ିଆଙ୍କ ଭଳିଆ ବୁଝିପାରିବେ ନାହିଁ। ସୋ ଓଡ଼ିଆମାନଙ୍କ ପାଖରେ ଜଗନ୍ନାଥଙ୍କ ଯେଉଁ ଡାକଟା ମୁଁ ଡାକେ, ମୋତେ ଲାଗେ ଯେ ମହାପ୍ରଭୁଙ୍କ ପାଇଁ ସେମାନେ କନେକ୍ଟ କରନ୍ତି ଏବଂ ମୁଁ ତାଙ୍କ ସାଙ୍ଗରେ ଭାବର ଆଦାନ ପ୍ରଦାନ କରେ ମଞ୍ଚରେ।
ଆପଣ ଏଇ ଯେଉଁ କଳାକୁ ଦେଶ ବିଦେଶରେ ଯେଉଁ ପ୍ରଦର୍ଶନ କରିବା ପାଇଁ, କଳାକୁ ଆସିବା ପାଇଁ କାହିଁକି ମନ ବଳେଇଲେ? କିଏ?
ନିଶ୍ଚିତ ଭାବରେ ବାପା ମା ଏବଂ ବାପା ମା ସାଙ୍ଗରେ ସମାଜର ସାମାଜିକ ବ୍ୟକ୍ତିତ୍ୱ ମାନେ ମୋତେ ସମସ୍ତେ ଆଜ୍ଞା ସପୋର୍ଟ କରିଛନ୍ତି, ଭଲ ପାଇଛନ୍ତି ମୋତେ। ଲୋକ କୁହନ୍ତି ନା ଯେ ଓଡ଼ିଆ ଲୋକମାନେ ଗୋଡ଼ ଟାଣନ୍ତି, ଓଡ଼ିଆ ଲୋକମାନେ କଙ୍କଡ଼ା ମନୋବୃତ୍ତି। ମୁଁ ୟାକୁ ଭୁଲ ପ୍ରମାଣିତ କରିବି, because ମୋତେ ଆଜି ପର୍ଯ୍ୟନ୍ତ ସବୁ ଲୋକ ସପୋର୍ଟ କରିଛନ୍ତି। ମୁଁ ଯେତେବେଳେ ଯାହା ଚାହିଁଛି, ମୋତେ ଓଡ଼ିଆ ଲୋକମାନେ ସାରା ବିଶ୍ୱରେ ଡାକିଛନ୍ତି। ତ ମୁଁ କେମିତି କହିପାରିବି ଯେ ଓଡ଼ିଆ ଲୋକମାନେ ଗୋଡ଼ ଟାଣନ୍ତି ବୋଲି? ମୁଁ କେବେ ବିଶ୍ୱାସ କରେନି ସେ ଢଗକୁ। ତ ଏଇ ମନୋବୃତ୍ତିରେ ଆମେ ରଖିବା କଥା ନୁହଁ ଆଜ୍ଞା। ଓଡ଼ିଆମାନେ ବହୁତ ବଢ଼ିଆ, ସେମାନେ ସମସ୍ତେ ଓଡ଼ିଆ ଭାଇ ଭଉଣୀମାନଙ୍କୁ ସପୋର୍ଟ କରନ୍ତି, ପ୍ରମୋଟ୍ କରନ୍ତି। ଏବେ ମୁଁ ଜର୍ମାନୀ ଯାଇଥିଲି, ଫ୍ରାନ୍ସ ଯାଇଥିଲି, ଇଟାଲୀ ଯାଇଥିଲି, ସେଇ ଓଡ଼ିଆ ଲୋକମାନେ ଡାକିଥିଲେ। ଏବେ ଦେଖନ୍ତୁ, 61st Femina Miss India ହେଲା, ଡକ୍ଟର ଅଚ୍ୟୁତ ସାମନ୍ତ ଏତେ ବଡ଼ କିଟ୍ରେ ମୋତେ ସୁଯୋଗ ଦେଲେ ପରଫର୍ମ କରିବା ପାଇଁ। ଭାବନ୍ତୁ, 61st Femina Miss India, Miss India ହେଉଛି ଏବଂ ଯେତେବେଳେ ଜଗନ୍ନାଥ ଡାକରୁ ଆରମ୍ଭ ହେଉଛି। ସୋ ଓଡ଼ିଆ ଲୋକମାନେ ବହୁତ ଭଲ ପାଇବା ଦେଇଛନ୍ତି ଏବଂ ଓଡ଼ିଆମାନଙ୍କ ପାଇଁ ହିଁ ମୁଁ ଆଜି ଏଇ ଜାଗାରେ ପହଞ୍ଚିଛି।
ଆପଣଙ୍କର ଲକ୍ଷ୍ୟ ଥିଲା ଯେ ଓଡ଼ିଶାର କଳା ସଂସ୍କୃତିକୁ ଦେଶ ବିଦେଶରେ ପହଞ୍ଚାଇବା ପାଇଁ। ଆପଣଙ୍କ ଲକ୍ଷ୍ୟ ପୂରଣ ହେଲାଣି ନା ଆହୁରି ବାକି ଅଛି?
ଆଜ୍ଞା, କଳା ସଂସ୍କୃତି ଅଲରେଡ଼ି ଆଗରୁ ପହଞ୍ଚି ଯାଇଛି। ମାନେ ମୁଁ ତା ପାଇଁ କିଛି ଗୋଟେ ବହୁତ ବଡ଼ ମାଧ୍ୟମ ନୁହଁ, ବଟ୍ ମୁଁ ଚେଷ୍ଟା କରିବି ଯେ ଆଉ ଟିକେ ପ୍ରଚାର ଏବଂ ପ୍ରସାର ହଉ। କାରଣ ଯେତେ ସୁନାକୁ ଆପଣ ମାଜିବେ, ସେ ଆହୁରି ଚକଚକ କରିବ। ତ ସେଥିପାଇଁ ଆମ କଳା ସଂସ୍କୃତିରେ ସୁନା ଭରି ରହିଛି, ଆମେ ଆଉ ଟିକେ ମାଜିବା, ଆଉ ଟିକେ ଚକଚକ କରିବା।
ଆପଣଙ୍କର ଲକ୍ଷ୍ୟ କ'ଣ ଅଛି ଆଗକୁ କଳା?
ୱେଲ୍, ଯେମିତି ଆଜି ଫୁଲ୍ ହାଉସ୍ ଶୋ ମିଷ୍ଟର ମହାନ୍ତି, ଅଶୋକ ମହାନ୍ତି ସାର୍ କରିଛନ୍ତି, ମୁଁ ଚାହୁଁଛି ଓଡ଼ିଶାର ସବୁ ଜାଗାରେ, ଏଇଟା ଓଡ଼ିଶାରେ ପ୍ରଥମ ଥର ଭଦ୍ରକରେ ହେଲା, ମୁଁ ଚାହୁଁଛି ଓଡ଼ିଶାର ସବୁ ଜିଲ୍ଲାରେ ଫୁଲ୍ ହାଉସ୍ ଶୋ। ମୁଁ ଏହା ହିଁ ଚାହିଁବି। ୟେସ୍, ଡେଫିନେଟଲି ମୁଁ ଚାହିଁବି ଯେ ନିଶ୍ଚିତ ଭାବରେ ହଉ। Thank you.